ମୁଡକି, ଖିରି, କେକ୍, ଲଡୁ, ସୁପ୍, ପକଡି ଏନ୍ତା ମାଏନମନସା ମିଲେଟର ଦରବ୍। ସମ୍ବଲପୁର ସହର ଅଇଁଠାପାଲି ଖେଜରିଆ ପଡାର ମାଁ ମାହେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କରିଛନ୍ ଏସବୁ କାମ। ମିଲେଟ୍ ଖାଏବାର୍ ତିଆରି ଜିନିଷ୍ ଲାଗି ତାଙ୍କର୍ ଯେତେ ନାଁ ରହିଛେ, ଆଗକେ ଭଲକାମ୍ କରବାର୍ ଲାଗି ତାଙ୍କର୍ ଭିତରେ ସେତ୍କି ତହଁକ୍ ବି ରହିଛେ। ମଡିଆ ବାଜରା ନୁ ବନଉଛନ୍ ରକମ୍ ରକମ୍ର ଖାଏବାର୍। ଖେଜରିଆ ପଡାର ମାଁ ମାହେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଂପାଦିକା ସୁପ୍ରିୟା ମିଶ୍ରଙ୍କ ଠାନେ ସଭେ କାମ୍ ଶିଖୁଛନ୍। ଫି ଦିନ୍ ସେମାନେ ମଡିଆ ଆର୍ ବାଜରାର୍ ଖାଏବାର୍ ଦରବ୍ ମାନେ ବନଉଛନ୍। ଗିନା ଗିନା କରି ଥୁଆ ହେଇଥିବାର୍ ଇ ଖିରି ଦେଖଲେ ନାଇଁ ଖାଏଲା ଲୁକର୍ ବି ଘାଏ ପେଟ ପୁରିଯିବା। ଭିନ୍ ଭିନ୍ ସରକାରୀ ମେଳା ପରବ୍ ମାନକୁ ସୁପ୍ରିୟା ମିଶ୍ର ତାଙ୍କର୍ ଷ୍ଟଲ୍ ବସାବାର୍ ସାଙ୍ଗେ ଅଲଗା ମାନକୁ ବି ରୋଜଗାରର ବାଟ ଦେଖେଇଛନ୍।
ମାଣ୍ଡିଆ ଦିବସ ଥିଲା। ଆମେ ମାଣ୍ଡିଆ ଦିବସରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ବନେଇଥିଲୁ। ଆଉ ଆଜି ମେନଲି ଆମେ ବାଜରା ଉପରେ ବେଶୀ ଆଇଟମ୍ ବନେଇଛୁ। ଅନ୍ୟ ଦିନ ତ ମାଣ୍ଡିଆରେ ବି କରିଥିସୁ, ବହୁତ ଜିନିଷ କରିଥିଲୁ, କିନ୍ତୁ ଆଜି ବାଜରାରେ କରିଛୁ, କେକ୍ କରିଛୁ, ବାଜରାର ଖିରି ଆଉ ବାଜରାର ମୁଡ଼କୁ ଆଉ ବାଜରାର ଆଉ ଲଡୁ, ମାଣ୍ଡିଆର ବି ଲଡୁ, ଏସବୁ ଜିନିଷ କରିଛୁ। ଆଉ ମେନଲି ଏଟା ନିହାତି ଭାବେ ସମସ୍ତେ ସବୁଦିନ ତାଙ୍କର ଖାଦ୍ୟ ଥାଲିରେ ତାକେ ସାମିଲ କରବାର୍ ଦରକାର। ଆଉ ଏଥିର୍ଲାଗି ବହୁତ କ୍ୟାଲସିୟମ୍ ଅଛେ ଆଉ ଫାଇବର୍ ବି ଅଛେ। ଆଉ ଏଇଟା ମାନେ ତାର ଗୋଟେ ମୁଖ୍ୟ କାରଣ ହେଲା ଯେ ତାର କିଛି ବି ସାଇଡ଼୍ ଏଫେକ୍ଟ ନାଇଁନ, ଆଉ ସମସ୍ତେ ସବୁଦିନ ଖାଇବା କଥା। ଏବେ ବହୁତ ପ୍ରକାରର ଖାଦ୍ୟ ବନା ହେଉଛି ଆଉ ବହୁତ ଟେଷ୍ଟି ଆଉ ବହୁତ କମ୍ ଟାଇମ୍ରେ ବନା ହେଉଛି, ଆଉ ଯେନ୍ଟାକି ଛୁଆମାନଙ୍କୁ ବହୁତ ପସନ୍ଦ ଆସୁଛି।
ମାଁ ମାହେଶ୍ୱରୀ ସ୍ୱୟଂ ସହାୟକ ଦଳର ସଂପାଦିକା ସୁପ୍ରିୟା ମିଶ୍ର କହିଛନ୍ ଯେ ମଡ଼ିଆର୍ ବାଜରା ଥି କେତନି କେତେ କ୍ୟାଲସିୟମ୍ ଆର୍ ଫାଇବର ବାଗିର୍ ଭିଟାମିନ୍ ରହିଛେ। ଇତାର କିଛି ସାଇଡ୍ ଇଫେକ୍ଟ ନାଇଁନ। ବହୁତ କମ୍ ସମୟ ଭିତରେ ହେଉଥିବାର ବେଲକେ ମିଲେଟ୍ ସବୁଦିନେ ଖାଇବାର କଥା ବୋଲିକରି କହିଛନ୍। ଇମାନେ ଖାଇବାର ବି ବନଉଛନ୍, ତାର ବିକ୍ରି ବଟା କରିକରି ଭଲ୍ ଦୁଇ ପଇସା କମେଇ ପାରୁଛନ୍। ଘରକେ ବି ଦେଖବାର ସାଙ୍ଗେ ପିଲା ଛୁଆଙ୍କର ପଢ଼ା ଖର୍ଚ୍ଚା ବି ଉଠେଇ ପାରୁଛନ୍। ମିଲେଟ୍ ଟୁଣକେ ବି ସ୍ୱାଦ ଆର୍ ଦେହେର୍ ଲାଗି ବି ଭଲ୍।
ଲୋକଙ୍କୁ ଦିଆହେଉଛି ଯେ ଟେଷ୍ଟ କରିବେ ବୋଲିନା, ତ ସେମାନେ ଟେଷ୍ଟ କରିକିନା ସେମାନେ କହୁଛନ୍ତି ଯେ ଆମକୁ ଟିକେ ବନେଇକିନା ଦେ। ତ ଆମେ ପହଲା ଫାଷ୍ଟ ଷ୍ଟାର୍ଟିଂରେ ବନେଇକିନା ଦିଆହେଉଛି। ତାପରେ ସେମାନେ କହିଲେ ଆମେ ବନେଇକିନା ଦେଉଛୁ, ସେମାନେ ଖାଇକିନା କହୁଛନ୍ତି ବହୁତ ଭଲ ହେଉଛି ବୋଲି। ମାଣ୍ଡିଆର ମୁଡ଼କୁ, ସୁପ୍, କେକ୍ଟା, ଲଡୁ ଲାଗି କହିବା ଲାଗି ଆସିଥିଲେ। ସେ ଡାକ୍ତର ଜଣେ କହିଲେ ସେ ବାଜରାର ଆଉ ମାଣ୍ଡିଆର ଟିକେ ବନେଇକିନା ଦେବ, ଦେଇକିନା ସେ ସୁଗର ପେସେଣ୍ଟ ଲାଗି ସେଟା ଭଲ ବୋଲିନା କହୁଥିଲେ, ଡାକ୍ତର ବି ଜଣେ ଆସିଥିଲେ।
ମାନେ ଆମେ 10 ଜଣ ଯେଉଁ ମା' ମାନେ ଅଛନ୍ତି, ସବେ ଗୋଠ ହେଇକିନା ଖାଦ୍ୟ ମାଣ୍ଡିଆରେ ଲଡୁ, ମୁଡ଼କୁ ଇତ୍ୟାଦି, ଖିରି, କେକ୍ ଏସବୁ ଆମେ ବନେଇଥିଲୁ। ଦେହ ପାଇଁ ବହୁତ ଭଲ। ଏହାକୁ ଡେଲି ସକାଳୁ ସୁପ୍ ମାଧ୍ୟମରେ ବା ମୁଡ଼କୁ ବନେଇକିନା ଛୁଆମାନେ ଖାଇପାରିବେ, ନିଜେ ବି ଖାଇପାରିବେ। ଦେହ ପାଇଁ ବହୁତ ହିତକାରକ।
ମିଲେଟ୍ ଯେନ୍ଟାକି ଦେହେର୍ ଲାଗି ବହୁତ ଭଲ୍, ଚାଷୀଙ୍କର୍ ଲାଗି ଭଲ୍। ପଶ୍ଚିମ ଓଡ଼ିଶାର ଯାହା ପାନିପାଗ ତାହାକେ ଦେଖିକିରି ଚାଷ ବି ହେସି। ଆର୍ ଇହାଦେ ଏସ୍ଏଚ୍ଜିର ମହିଳାମାନେ ଇଥିରୁ ପାଇଛନ୍ ରୋଜଗାରର ବାଟ। ଏତ୍କିଟେ ଭଲ୍ କାମ ଥରେକେ ହେଉଥିବାର୍ ଲାଗି ମିଲେଟ୍ ମିଶନକେ ଧ୍ୟାନ ଦଉଛନ୍ ସରକାର। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।